ମୁଁ ଶ୍ରୀମତୀ ସଲୀଳା ମହାନ୍ତି। ମୁଁ ଜଣେ ସେବା ଦାନକାରୀ ମହିଳା ଏବଂ ମୋର ଲେଖିକା ହିସାବରେ ମୋର ଗୋଟେ ଖ୍ୟାତି ଅଛି। ମୁଁ ବହୁତ ଗୁଡ଼ାଏ ବହି ଲେଖିଛି ଏବଂ ତା ଭିତରୁ ମାଟି ମନସ୍କ କବିତା ମୋର ଶ୍ରେଷ୍ଠ। ସେଇ କବିତା ବିଷୟରେ ମୁଁ ବହୁତ ଗୋଟେ କବିତା ପଦେ କହିବି। ଏଇ ଗାଁ ମୋ ଗାଁ, ଯାହାର କୋଳରେ ଲଭିଲି ଜନମ, ମୋ ମନ ମୁକୁରେ ଭାସିଯାଏ ଆଜି, କ୍ଷୁଦ୍ର ହେଲେ ବି ମହତି ଅଟେ ସେ ଗାଁ। କୁମାର ଜାଲିନା, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱରରେ ମୋ ଜନ୍ମ। ମୁଁ ଏକ ସାଧାରଣ ପରିବାରରୁ ଆସିଛି, କିନ୍ତୁ ସେବା ହେଉଛି ମୋର ମୂଳ ମନ୍ତ୍ର। ମୁଁ ବି ସେବା କାମରେ ଯୋଗ ଦିଏ ଏବଂ ବହୁ କିଛି ସେବା ବି କରେ। ବାଞ୍ଛାନିଧି ସ୍ମୃତି ସାହିତ୍ୟ ସମିତି ଆମର ବହୁତ ପୁରୁଣା ସଭ୍ୟ ମୁଁ। ଏଠି ଆମେ ବର୍ଷକୁ ତାଙ୍କର ଜାତୀୟ ପାଳନ କରୁ, ଜାତୀୟ ସଙ୍ଗୀତ। ଜାତୀୟ କବି ବାଞ୍ଛାନିଧି ମହାନ୍ତି ଆମର ଜଣେ ଶ୍ରେଷ୍ଠ କବି ଆସି ଛିଡ଼ା ହେଇଥାଏ କେବଳ ସେଇ ମୋର ପିତୃପୁରୁଷ। ସପ୍ତମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଲେଖିଥିଲି, ସୁନେଲି ମୋ ଜୀବନ ଏକ ସୁନେଲି ସ୍ୱପ୍ନ ନୁହେଁ ତ ନୁହେଁ ତ ନୁହେଁରେ, ଜନନୀ ଜନନୀ କୋଳରେ ଲଭିଲି ଜନମ, ସେଇ ମାଟି ମା ଆଜି ମୁଁ ଯାହାକୁ ଝୁରେରେ। ଛୋଟିଆ ହେଲେ ବି, ଛୋଟିଆ ହେଲେ ବି ସେଇ ତ ମୋର ଗାଁ, ସେଇ ମାଟି କୋଳେ ଲଭିଛି ଜନମ, ଶେଷରେ ମୁହିଁ ସେଇ ମାଟି ପରେ କରିବି ଶୟନ, ଏତିକି ମୋର କାମନା, ଏତିକି ମୋର କାମନା।
ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ମହାନ୍ତି ପଟ୍ଟନାୟକ। ମୁଁ ହେଉଛି ସଭାପତି, ଜାତୀୟ କବି ବାଞ୍ଛାନିଧି ସ୍ମୃତି ସଂସଦରେ ମୁଁ ସଭାପତି ଅଛି, 10 ବର୍ଷ ଉପରେ ହେଲାଣି। ଏବଂ ଇଏ ହେଉଛି ଗୋଟିଏ ଜାତୀୟ ଉତ୍ସବ, ଜାତୀୟ କାର୍ଯ୍ୟ। ପୂଜ୍ୟ ପୂଜାଙ୍କୁ ଯେଉଁ ସମ୍ମାନ ଦେବା, କାହିଁକିନା ଜାତୀୟ କବି ବାଞ୍ଛାନିଧି ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ବେକରେ ପକେଇକିରି ହାରମୋନିୟମ ଘରକୁ ଘର ବୁଲିକିରି ଗୀତ ଗାଉଥିଲେ, କହ କହ କେଉଁ ଜାତି ଲଭିଛି ମୁକତି, କରି ହାରି ହୁରି ଗୁହାରି। ତାପରେ ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ, ସ୍ୱାଧୀନ ସ୍ୱାଧୀନ ସ୍ୱାଧୀନରେ, ଏହି ପ୍ରକାରରେ ଗାଁକୁ ଗାଁ, ଘରକୁ ଘର ବୁଲିକିରି ସେ ଥିଲେ ମାନେ ଗୋପବନ୍ଧୁ ଏବଂ ସୁଭାଷ ବୋଷଙ୍କର ମଧ୍ୟ ସେ ଅନୁଗାମୀ ଏବଂ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଅନୁଗାମୀ। ଏବଂ ସେ ଏଇ ଯେଉଁ ଛୋଟ ଛୋଟ ଜାତୀୟତାବୋଧକ ଗୀତ ଗାଇକିରି ସେ ଯାଇକି ଉଦ୍ବୋଧନ ଦେଉଥିଲେ ସମସ୍ତଙ୍କୁ ଏବଂ ବହୁତ ସେମାନଙ୍କର ଭିତରେ, ତାଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରୁଥିଲେ, ଯାହାଦ୍ୱାରା କି ଡେଇଁ ପଡ଼ୁଥିଲେ ସବୁ କଲେଜ ପିଲାମାନେ ଯେ ଜାତୀୟତା ଆନ୍ଦୋଳନ ଭିତରକୁ। ଆଜି 128 ବର୍ଷରେ ତାଙ୍କର ଜନ୍ମଦିନ ପାଳନ କରୁଛୁ। ଗତକାଲି ତାଙ୍କର ମୃତ୍ୟୁଦିନ ଯାଇଛି ଏବଂ 19 ଏପ୍ରିଲ, 19 ଆଉ ଏପ୍ରିଲ 20 ଏ ଦୁଇଟା ଯାକ ଦିନ ପାଳନ କରିବା କଥା। ଆମେ ତାଙ୍କ ଜନ୍ମଦିନଟି ପାଳନ କରୁ। ପ୍ରାୟ 30ରୁ 50 ପିଲା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଅନ୍ୟମାନେ ମଧ୍ୟ ବନ୍ଧୁମାନେ ରହିଛନ୍ତି। ଆଉ ଡକ୍ଟର ରବିନାରାୟଣ ସେନାପତି, ନିହାର ପଟ୍ଟନାୟକ, ଆମର ଗୁରୁ କଲ୍ୟାଣ ମହାପାତ୍ର, ଏ ସମସ୍ତେ ଏ ସଂଗଠନ ଭିତରେ ରହିଛନ୍ତି, ଯେଉଁମାନେ ଆମକୁ ବହୁ ସମୟରେ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ପୂଜ୍ୟ ପୂଜାର ଗୋଟେ ପରମ୍ପରା ଜାରି ରଖିଛୁ। ଭଗବାନଙ୍କର ଇଚ୍ଛା, ଯେପର୍ଯ୍ୟନ୍ତ ଆମେ କରିପାରୁଥିବୁ, ଆମେ ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ଏ ଆୟୋଜନଟି କରୁଛୁ।